ଛଡ଼େଇନେଲା_ବିଜେପି, ପ୍ରାର୍ଥୀ ଖୋଜୁଛି ବିଜେଡି। ଜୟ ଢୋଲକିଆ ଝଟକା ଖାଇବା ପରେ ନୂଆପଡ଼ାରେ ଯୋଦ୍ଧା ଚୟନକୁ ନେଇ ଟେନସନରେ ଶଙ୍ଖ ଦଳ। ନବୀନ ଗଢ଼ିଥିବା କୋର୍ କମିଟି ସେଠି ଡେରା ପକାଇ ମାନସ ମନ୍ଥନ କରୁଛି। ନେତା ବି ଘନ ଘନ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ହେଲେ ସମୟ ଗଡୁଛି ସିନା, ନିଜ ଗଡ଼ ପାଇଁ ପ୍ରାର୍ଥୀ ଖୋଜି ପାଉନି ବିଜେଡି। ସମୀକରଣ ବିଗିଡ଼ି ଯାଇଥିବାରୁ ଦଳ ଏବେ କଠିନ ପରିସ୍ଥିତିରେ। ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଡୋର ଟୁ ଡୋର ବୁଲି ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ବିଜେପି ମିଶ୍ରଣ ପର୍ବ ମାଧ୍ୟମରେ ବଳ ଗୋଟାଉଛି। ହେଲେ ବିଜେଡି ପୁରା ପଛରେ ପଡ଼ିଛି। କାଲି ସୁଦ୍ଧା କୋର୍ କମିଟି ନବୀନଙ୍କୁ ରିପୋର୍ଟ ଦେବା ପରେ କିଏ ନୂଆପଡ଼ାରେ ବିଜେଡିରୁ ଲଢ଼ିବ ତାହା ସ୍ପଷ୍ଟ ହେବ। ତେବେ ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ତାଲିକାରେ ଯେଉଁସବୁ ନାଁଗୁଡ଼ିକୁ ନେଇ ଚର୍ଚ୍ଚା ହେଉଛି, ସେମାନେ ହେଲେ ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଓ ରାଜେଶ ନିଗମ।
ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ। ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, କୌଣସି ବ୍ୟକ୍ତି ପଛରେ ଛିଡ଼ା ହେବେ ନାହିଁ।
ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ଆଜିଠୁ ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ନଭେମ୍ବର 11ରେ ଭୋଟ ଗ୍ରହଣ ପାଇଁ ବି ବ୍ୟବସ୍ଥା ଆରମ୍ଭ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଥିବା 47ଟି ସମ୍ବେଦନଶୀଳ ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ହେବ ମତଦାନ। 8ଟି ବୁଥ୍ ପାଇଁ ହେଲିକପ୍ଟର ବ୍ୟବସ୍ଥା ବି ହେବ। ପୋଲିଂ ପାର୍ଟି ହେଲିକପ୍ଟରରେ ଯାଇ ଭୋଟିଂ ସାରି ସେଇଥିରେ ଫେରିବେ। 14 company central armed force by election ପାଇଁ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
जो ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଜିର ଯେଉଁ ବାଇ ଇଲେକ୍ସନ୍ସ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି, ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ୍ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company central armed police force ମଧ୍ୟ ଆମେ ମାଗିଛୁ। ଇସି ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ।
ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନ ଗରମ ହେଉଛି। ଲଢ଼େଇ ପାଇଁ ବିଜେପି ଓ କଂଗ୍ରେସ ଦୃଢ଼ ସ୍ଥିତିରେ ଥିବାବେଳେ ବିଜେଡି ଘର କିନ୍ତୁ ଏବେ ବି ଅସଜଡ଼ା। ଦେଖିବାର କଥା, ନିଜ ଗଡ଼କୁ କେମିତି ରକ୍ଷା କରିପାରୁଛି ବିଜେଡି। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।